ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ମୋର ଭିଡ଼ିଓରେ ଆପଣମାନେ ସବୁବେଳେ ବିଭିନ୍ନ ପ୍ରକାର ଟିପ୍ସ ଦେଖିବାକୁ ପାଇଥାନ୍ତି, କିନ୍ତୁ ଆଜି ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ଏମିତି ଜିନିଷ ସେୟାର କରିବି ଯେଉଁଟାକି ପ୍ରାୟ ଗୃହିଣୀମାନେ ପ୍ରାୟ ଜାଣିନଥାନ୍ତି। ତ ସେଇଟା ହେଉଛି ଆପଣମାନଙ୍କର ନିଜର ବୟସର ହିସାବ। ତ ସମସ୍ତେ ସବୁବେଳେ ଯେଉଁଠିକି ଆପଣମାନେ ଆଧାର କାର୍ଡ଼ ହେଉ କି ପ୍ୟାନ୍ କାର୍ଡ଼ ହେଉ, ଏମିତି କିଛି ଜିନିଷ ସବୁ ବନେଇବା ପାଇଁ ଯାଇଥାନ୍ତି, ଯେଉଁଠି ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କୁ ମାନେ ବୟସଟା କେତେ ପଚରାଯାଏ, ତ ଆପଣମାନେ ଠିକ୍ସେ ହିସାବ କରିକି କହିପାରନ୍ତିନି ତ ଆକ୍ଚୁଆଲି ବୟସ କେତେ ଆପଣମାନଙ୍କର। ମନେ କରନ୍ତୁ ଆପଣମାନେ କେତେବେଳେ ଝିଅ ବି ଦେଖିବାକୁ ଯାଇଛନ୍ତି, ତ ସେଠି ବି ପଚାରୁଛନ୍ତି, ତ ସେଠି ଆପଣମାନେ ଠିକ୍ସେ ଜାଣିପାରନ୍ତିନି। କିନ୍ତୁ ଆଜି ମୋର ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ମାନେ ଶିଖେଇଦେବି, ଛୋଟ ପିଲା ହେଉନା କାହିଁକି, ଖାଲି ମିଶାଣ ଫେଡ଼ାଣ ଯଦି ଯିଏ ବି ଜାଣିଛି, ତାହେଲେ ଆରାମସେ ସେମାନେ ବୟସଟାର ହିସାବ କରିପାରିବେ। ମାନେ ଆଜିର ତାରିଖକୁ ଆମକୁ ଖାଲି ନେବାର ଅଛି, ଆଉ ଆପଣମାନଙ୍କ ଯେଉଁ ଲୋକଙ୍କର ବୟସ ବାହାର କରିବାକୁ ଚାହୁଁଛନ୍ତି ତାଙ୍କର ଡେଟ୍ ଅଫ୍ ବାର୍ଥଟା ଆମକୁ ଜାଣିବାର ଅଛି। ତ ଚାଲନ୍ତୁ, ମୁଁ ଦୁଇଟା ମେଥଡ଼ ଆପଣମାନଙ୍କୁ ଆଜି ଦେଖେଇବି। ତ ଫାଷ୍ଟ ମେଥଡ଼ରେ ଆମେ କେମିତି କ'ଣ କରିବା ଆଜି ଜାଣିବା। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ବୟସ ହିସାବ ଆଜି ଲେଖି ନେଇଛି, ଆଉ ଆଜିର ତାରିଖ ଆମେ ଏଠି ଆଜି ଲେଖିନେବା, ଆଉ ଜନ୍ମ ତାରିଖ ଜଣଙ୍କର ମନେ କରନ୍ତୁ ଯାହାର ବି ଆପଣମାନେ ନିଅନ୍ତୁ, XYZ ଯାହାର ବି ନେବେ, ତ ଆଜିର ଦିନ ଆମେ ଆଗ ଲେଖିନେବା। ତ ଆଜିର ତାରିଖ ଆମର ହେଉଛି 18, ମାସ ହେଉଛି ଆମର ଜାନୁଆରୀ ଯେହେତୁ 1, ଆଉ 2026 ବର୍ଷ। ତ ଏଇଟା ଆମେ ଆଜିର ତାରିଖକୁ ନେଇଗଲେ। ତ ମନେ କରନ୍ତୁ ଆମର ଜଣଙ୍କର, ଯେହେତୁ ଆମେ ନେଉଛେ ଜଣଙ୍କର ଡେଟ୍ ଅଫ୍ ବାର୍ଥଟା, ତ ଡେଟ୍ ଅଫ୍ ବାର୍ଥ ମନେ କରନ୍ତୁ ତାର ହେଉଛି, ତ ଜଣଙ୍କର ମନେ କରନ୍ତୁ ଜଣେ ଲୋକଙ୍କର ମାନେ ଡେଟ୍ ଅଫ୍ ବାର୍ଥଟା ଆମର ଆସୁଛି। ତ ମନେ କରିବା ଯେ ଆମେ ଜନ୍ମ ତାରିଖ ଜଣଙ୍କର ନେବା, ଯେଉଁ ଲୋକଙ୍କର ଆମେ ନେଇଛେ, ତ ସେଇଟା 4 ତାରିଖ ସେଇ ଜାନୁଆରୀ ମାସ 1 ତାରିଖ, ମାନେ 1 ମାସ, ଆଉ ଆମର ବର୍ଷ ରହିବ ଏଠି 2004। ତ ଏଇଥିରୁ ଆମେ ଜାଣିବା ଯେ ଆଜିର ଦିନ ପର୍ଯ୍ୟନ୍ତ ସେ ଲୋକଙ୍କୁ କେତେ ବୟସ ଆମର ହେଇଛି। ତ ତାଙ୍କୁ ଆପଣମାନଙ୍କୁ ପଚାରିବାର କିଛି ଦରକାର ନାହିଁ, କେବଳ ତାଙ୍କର ଜନ୍ମ ତାରିଖକୁ ନେଇକିନା ଆପଣମାନେ ଏଟାକୁ ଆରାମସେ ବାହାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁଟାକି 2 ମିନିଟ୍ର କାମ। ତ ଦେଖନ୍ତୁ, ଏଠି ଆମର ଅଛି 18 ଆଉ ତଳେ ଅଛି ଆମର 4। ତ 18ରୁ 4 ଗଲେ ଆମର ଏଠି ରହିଲା 14। ତ ଏଠି ଯେହେତୁ 1 ମାସ ଅଛି ଆଉ ଏଠି 1 ମାସ ଅଛି, ତ ଏଠି ଆମର ହେଲା 0। ଆଉ ଏଠି ଆମର ଅଛି 2026, 2004। ତ 6ରୁ 4 ଗଲେ ଆମର ଏଠି ରହିଲା 2, ଆଉ ଆମର ରହିଲା ଏଠି 2ରୁ 0 ଗଲେ 2। ତ ଏଇଟା ଆମର ଆକ୍ଚୁଆଲି ବାହାରିଲା। ତ ଏଇଟା ଆପଣମାନେ ଏପଟୁ ପଢ଼ିବେ ନାହିଁ, ଆମର ଏଇପଟୁ ଏଇଟା ହେବ ଯେ 22 ବର୍ଷ, ମାସ ତ ଯେହେତୁ ଆମର 0 ହେଇଗଲା, ଆମର ଏଠି ହେଲା 14 ଦିନ। ତ ଦେଖନ୍ତୁ, ଆମର ଏଇଟା ମାନେ ଯେଉଁ ଲୋକଙ୍କର ଆମେ ଜନ୍ମ ତାରିଖ ନେଇଥିଲେ ଆଜିକୁ ପ୍ରାୟ ତାଙ୍କୁ ମାନେ ଏଇ ସମୟକୁ ପୁରା 22 ବର୍ଷ, ଯେହେତୁ ମାସ ଆମର 0 ବାହାରିଲା, ତ 22 ବର୍ଷ ଆମର 14 ଦିନ ତାଙ୍କୁ ହୋଇଛି। ତ ଆରାମସେ ଆପଣମାନେ ଜାଣିପାରିଲେ ଯେ ଏଇ ଲୋକଙ୍କୁ କେତେ ବୟସ ହେଇଛି। ତ ଏଇଟା ଗଲା ଆମର ଗୋଟେ ମାନେ ସହଜ ଉପାୟଟା, ବହୁତ ସହଜ ଉପାୟ, ଯେଉଁଟାକି ଆମର ଆଜିର ତାରିଖଟା ବଡ଼ ଥିଲା, ମାନେ ଯେମିତି 18 ଥିଲା, କିନ୍ତୁ ତାଙ୍କ ଜନ୍ମ ତାରିଖ ଆମର ଥିଲା 4 ଥିଲା ଆମର। କିନ୍ତୁ ଯଦି ଆମର ଏଠି ଏଇଟା 18 ହେଇକି ଜନ୍ମ ତାରିଖ ମନେ କରନ୍ତୁ 30 ହେଇଥାନ୍ତା, ତ ଆମେ ତ ଏଟା ଫେଡ଼ି ପାରିନଥାନ୍ତେ ନା, ତ ଆମର ଏଇଟା ଠିକ୍ ବାହାରି ନଥାନ୍ତା। ତ ସେଇ ମେଥଡ଼ରେ ଆଜି ଆପଣମାନଙ୍କୁ ସେକେଣ୍ଡଟା ମୁଁ ଆଜି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଦେଖିବା ମୁଁ ସେଇଟା କେମିତି କ'ଣ ଆପଣମାନଙ୍କୁ କହୁଛି। ଆଉ ଏଇଟା ଆପଣମାନେ ଆଶା କରୁଛି ଯେଉଁମାନଙ୍କର ମାନେ ଆଜିର ତାରିଖକୁ ନେଇକି ଜନ୍ମ ତାରିଖଟା ମାନେ କମ୍ ଥିବ, ତାହେଲେ ସେମାନେ ଏଇଟା ବହୁତ ସହଜରେ ବାହାର କରିପାରିବେ। କିନ୍ତୁ ସେକେଣ୍ଡଟାରେ ପ୍ରାୟ ସମସ୍ତଙ୍କର ଆରାମସେ ବାହାରିବ। ତ ଚାଲନ୍ତୁ, ସେକେଣ୍ଡ ମେଥଡ଼ଟା ମୁଁ ଆପଣମାନଙ୍କୁ ଜଣାଉଛି। ତ ଏଠି ମୁଁ ସେକେଣ୍ଡ ମେଥଡ଼ଟା ଆପଣମାନଙ୍କୁ କହି ରଖୁଛି। ଯେଉଁ ତାରିଖ ମୁଁ ଯେମିତି ନେଇଥିଲି, 18 ତାରିଖ ଆଜିର ରହିଛି, ଆଉ ମାସ ଆମର 1 ରହିଛି, ଆଉ ବର୍ଷ ଆମର 2026 ରହିଛି ଏବେ, ଆଉ ଜନ୍ମ ତାରିଖ ସେମିତି ମୁଁ 4 ନେଇଛି ଯେଉଁ ଜଣେ ବ୍ୟକ୍ତିଙ୍କର ଯାହାର ବି ହେଉ, ଆଉ ଗୋଟା ମାସ ଆମର ଏଠି 3 ଅଛି, ଆଉ ଏଠି ଆମର 2004 ମସିହା ସେମ୍ ଅଛି। ତ ଏଠି 18ରୁ 4 ଆମର ଯିବ ଭାରି, କିନ୍ତୁ 1ରୁ 3 ତ ଆମର ଜମା ବି ଯାଇପାରିବ ନାହିଁ। ତ ଚାଲନ୍ତୁ, କେମିତି କ'ଣ କରିବା ସେଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଆମର 18ରୁ 4 ଆରାମସେ ଯାଇ ମାନେ ଯିବ ଭାରି ଫେଡ଼ିଦେଲେ, ଏଟା ବି ଫେଡ଼ାଣ ସେଇ ହେବ, କିନ୍ତୁ ଟିକେ ଟେକ୍ନିକାଲି। କିନ୍ତୁ 1ରୁ 3 ଆମର ଯେହେତୁ ଯାଇପାରିବନି, 26ରୁ ଏଠି ଆମର 2026ରୁ 2004 ଆରାମସେ ଫେଡ଼ି ହେଇଯିବ, କିନ୍ତୁ ଏଇଟା ଆମର ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆଉ ଟିକେ କ୍ରିଟିକାଲି ଆପଣମାନଙ୍କୁ ବୁଝେଇ ବଢ଼ିଆ ଭାବରେ ବୁଝିଯିବେ। ତ 18ରୁ ମନେକର ଏଟା 24 ଜଣଙ୍କର ଡେଟ୍ ଅଫ୍ ବାର୍ଥ ଆମର ରହିଯିବ 24/3/2004। ତ 18ରୁ ତ 24 ଯିବନି, ଆପଣମାନେ କେମିତି ତାକୁ ଫେଡ଼ିବେ? ତ ଦେଖନ୍ତୁ, ଏଠି ଆମର ଯେହେତୁ 18 ଅଛି, ଆମକୁ ଏଠୁ ଗୋଟେ ମାସ ମାନେ 1 ଆଣିବାକୁ ପଡ଼ିବ। କିନ୍ତୁ 1ଟା ତ ଏମିତି 18 1 ନେଇ ହେବନି, ତ ଆମକୁ ଗୋଟେ ମାସ ପୁରା ଏଠୁ ଆମକୁ ଧାର ଆଣିବାକୁ ପଡ଼ିବ। ତ ମାସଟା ଆମେ ଯଦି ଧାର ଆଣୁଛେ, ମାସଟା ଆମକୁ ପଡ଼ିଯିବ ଏଠି 30 ଦିନ। ତ 30 ଦିନ ହେଲେ ମନେ କରନ୍ତୁ 30ରେ ଆମକୁ ଏଠି 18 ମିଶାଇବାକୁ ପଡ଼ିବ। ତ ମୁଁ ଏଠି ରଫ୍ରେ କରିକି ଆପଣମାନଙ୍କୁ ଦେଖାଉଛି। 30 ମିଶାଣ 18, ଏଠି ହେଲା 8, ଏଠି ହେଲା 3ରେ 1 ମିଶିଲେ 4। ତ ଆମର ଏଠି ହେଲା 48, 48 ଆମର ରହିଲା। ତ 48ରୁ ଆମକୁ ଏଠି 24ଟାକୁ ଫେଡ଼ିବାର ଅଛି। ତ ମନେ ରଖନ୍ତୁ, ଏଠି ଆମକୁ ଗୋଟେ ମାସ ବା 30 ଦିନ ଆମକୁ ଏଠି ଆଣିବାକୁ ପଡ଼ିଲା। ତ ଏଠି ଆମର ଏକ ମାସ, ଗୋଟେ ମାସ ଯେହେତୁ ଜାନୁଆରୀ ମାସ ଥିଲା, ଆମେ ଏକ ଏଠୁ ମାସଟା ଟୋଟାଲି ନେଇ ଆସିଲେ, 30 ଦିନ ଆମେ ନେଇ ଆସିଲେ। ତ ଏଟା ମିଶିଲା ପରେ ଆମର ହେଲା 48। ତ 48ରୁ ଆମକୁ ଏଠୁ 24 ଫେଡ଼ିବାର ଅଛି। ତ 8ରୁ 4 ଗଲେ ଆମର ରହିଲା ଏଠି 4। ଆଉ ଏଠି ଯେହେତୁ 4 ରହିଲା, 4ରୁ 2 ଗଲେ ଆମର ରହିଲା 2। ତ ଏଇଟା ଆମର ବାହାରିଗଲା ଦିନ। ତ ଏଠି ଯେହେତୁ ଆମର 0 1 ଥିଲା, ମାନେ ଗୋଟେ ମାସ ଥିଲା ଆମର, ଏଟା ଆମର ଯାଇଛି ଭାରି। ତ ଆମର ଏଠି ଆଉ ରହିଲା 0। ତ 0ରୁ ତ 3 ଆମର ଯାଇପାରିବନି। ତ ଆମେ ଏଠୁ ପୁଣି 1 ଆଣିବା। ତ 1 10 ତ ଏଇଠି ଲାଗୁ ଆମର ହେଇପାରୁନି। ତ ଆମେ କ'ଣ ଆଣିବା ନା ଗୋଟେ, ଯେହେତୁ ଏଠି ମାସ ନାହିଁ, ପୁଣି ଆମକୁ ଏଠୁ ଗୋଟେ ବର୍ଷ ଆଣିବା ପାଇଁ ପଡ଼ିବ। ତ ବର୍ଷଟା ଆମେ ଯଦି ଆଣିବା, ତ ବର୍ଷଟା ଆମର 365 ଦିନ ବା 12 ମାସ। ତ ଏଠି ଆମେ 12, ଆମେ ଏଠି ନେବା 12 ମାସ। ତ 12 ମାସରୁ ମାନେ 12ରୁ ଆମକୁ ଏଠି 3 ମାଇନସ୍ କରିବାର ଅଛି। 12ରୁ 3 ଗଲେ 9, 9। ତ ଯେହେତୁ ଆମେ ଏଠୁ ଗୋଟେ ବର୍ଷ ଆମର ନେଇଯାଇଛେ କାଢ଼ିକିନା, ତ ଆମର ଏଠି 2026ଟା ନୁହେଁ, 2000 କେତେ ରହିବ? 2025। ତ 2025 ଆମର ଏଠି ରହିଲା। ତ 2025ରୁ 2004 ଆମର ପଳେଇଲେ ଆମର ରହିଲା କେତେ? ତ ଆମର ଏଠି ହେଇଗଲା 2025, 2004 ଗଲେ 21। ତ ଆଶା କରୁଛି ଆପଣମାନେ ଏଇଟାକୁ ବୁଝିପାରିଥିବେ। ତ ସେମିତି ଆମେ ଏଇଟା ପଢ଼ିବା। ତାହେଲେ ଏଇଟା ଆମେ ଯେଉଁ ବ୍ୟକ୍ତିଙ୍କର ବୟସଟାକୁ ନେଇଛେ, ତାଙ୍କର ଜନ୍ମ ତାରିଖକୁ ନେଇକି ତାଙ୍କୁ ବର୍ତ୍ତମାନ ସୁଦ୍ଧା ବୟସ, ମାନେ ତାଙ୍କ ଡେଟ୍ ଅଫ୍ ବାର୍ଥ, ମାନେ 24 ତାରିଖ, ମାନେ ମାର୍ଚ୍ଚ 24, 24/3/2004ରେ ତାଙ୍କର ଯଦି ଜନ୍ମ ତାରିଖ ରହୁଛି, ତାହେଲେ ତାଙ୍କର ବର୍ତ୍ତମାନ ସୁଦ୍ଧା ମାନେ 18/1/2026 ସୁଦ୍ଧା ତାଙ୍କୁ ବୟସ ହେଉଛି 21 ବର୍ଷ 9 ମାସ 24 ଦିନ। ତ ଦେଖନ୍ତୁ କେତେ ସହଜ ଉପାୟରେ ଆପଣମାନେ ବାହାର କରିପାରିଲେ। ସବୁଠି ଆମେ ନର୍ମାଲି ଯେତେବେଳେ ମିଶାଣ ଫେଡ଼ାଣ ଶିଖିଥାଉ, ଆମକୁ 1 10 ବା 1 ରଖିକି 10 9 ଏଇ ଟାଇପ୍ର ଜିନିଷ ଥାଏ। କିନ୍ତୁ ଆମେ ଯାହାଠୁ ଯେଉଁଟା ଯେଉଁ ପରିମାଣରେ ଧାର ଆଣିବା, ସେଟା ସେଇ ପରିମାଣରେ ହିଁ ଆଣିବା, ସେଇ ଲେବୁଲରେ ଆଣିବା। କାହିଁକିନା ଗୋଟେ ମାସ ନେଲେ ଆମକୁ 30 ଦିନ ନେବାକୁ ପଡ଼ିଲା, ଗୋଟେ ଏକ ନେଇପାରିଲେନି। ସେମିତି ଏଠୁ ବର୍ଷ ଯଦି ନେଉଛେ, ଆମକୁ 12 ମାସ ନେଇ ହିଁ ନେବାକୁ ପଡ଼ିଲା। ତ ସେମିତି ଆପଣମାନେ ଏଟାକୁ ଫେଡ଼ିବେ। ତ ଯାହାର ଯେମିତି ଯେଉଁ ଟାଇପ୍ର ବୟସ ହେଉ, ଯାହା ବି ହେଉ, ଆପଣମାନେ ଆରାମସେ ଏଥର ବାହାର କରିପାରିବେ ବୋଲି ମୁଁ ଆଶା କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ବହୁତ କମ୍ ସମୟରେ ଆପଣମାନେ ବୟସ ହିସାବ ସମସ୍ତେ ଜାଣିନଥାନ୍ତି, ଖାସ କରି ଗୃହିଣୀମାନେ। ଯେଉଁମାନେ ତ ପାଠ ଅଧିକ ପଢ଼ିଛନ୍ତି ସେମାନେ ଜାଣିଥିବେ, କିନ୍ତୁ ଯେଉଁମାନେ ଗୃହିଣୀମାନେ ଜାଣିନାହାନ୍ତି, ତ ନିହାତି ଭାବରେ ଆପଣମାନଙ୍କ ପିଲା କି ଯାହାର ବି ହେଉ, ଆପଣମାନେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।